ନମସ୍କାର, ଜନତାଙ୍କ ସ୍ୱରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିର ପ୍ରସଙ୍ଗ ହେଉଛି ମୁଖିଆଙ୍କ ମିଛ ମୁଣ୍ଡିଆ। ଏବେ ଓଡ଼ିଶାରେ ସମସ୍ତେ ବାଉଳା ହେଲେଣି ଯେ ଓଡ଼ିଶା ବିକାଶ ପରିଷଦ ଓଡ଼ିଶାର କ'ଣ ବିକାଶ କରିଛି ଆଉ କେତେବେଳେ କରିଛି। ତା ଛଡ଼ା ସବୁ ବିକାଶ ତ ନବୀନ ବାବୁ ସାରି ଦେଇଛନ୍ତି, ଆଉ ପୁଣି କ'ଣ ଏମିତି ବିକାଶ ବାକି ରହିଲା ଯାହା ପାଇଁ ସୁଶାନ୍ତ ପାଢ଼ୀ ଓଡ଼ିଶା ବିକାଶ ପରିଷଦ ଗଢ଼ିଲେ? ଆଜ୍ଞା, ସୁଶାନ୍ତ ପାଢ଼ୀ ଧର୍ମକ୍ଷେତ୍ରରେ ବିକାଶ ଚାହୁଁଥିଲେ, ହେଲେ କ'ଣ ହେବ, ବାବୁଙ୍କୁ କରୋନା ଭୟ ଗ୍ରାସ କରିଛି। ସେ ଯାହା ଚାହୁଁଥିଲେ ତାହା ହେଲାନି, ବରଂ ଫଳ ଓଲଟା ହେଲା। ରଥଯାତ୍ରା ହେଲା ଏବଂ ରଥଯାତ୍ରା ପୂର୍ବରୁ ସୁଶାନ୍ତ ପାଢ଼ୀଙ୍କ ଘର ଉପରେ ଅଣ୍ଡାମାଡ଼ ହେଲା ଏବଂ ତାଙ୍କ ଗାଡ଼ି ଭଙ୍ଗାରୁଜା ହେଲା। କିନ୍ତୁ ଯେଉଁ ଗାଡ଼ି ଭାଙ୍ଗିଦେଲେ ବୋଲି ବାବୁ ଚିତ୍କାର କରି ମିଡ଼ିଆରେ ହାଲା କରୁଥିଲେ, ପରେ ବୁଝୁ ବୁଝୁ ଜଣାପଡ଼ିଲା ଯେ ସେ ଗାଡ଼ି ତାଙ୍କର ନୁହେଁ। ବାସ୍, ତା ପରଠୁ ପାଢ଼ୀ ବାବୁ ଆଉ ତାଙ୍କ ଓଡ଼ିଶା ବିକାଶ ପରିଷଦ ବେଶ ଚର୍ଚ୍ଚାରେ। ଯାହା ହେଉ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର ଏ ଘଟଣା ପରେ ପାଢ଼ୀ ବାବୁଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ଅବସ୍ଥା ଦେଖି ମୋ ସରକାର ବି ତାଙ୍କ ଘର ଚାରିପଟେ ବନ୍ଧବାଡ଼ ରାତାରାତି ତିଆରି କରିଦେଲେ। ହେଲେ ବୁଝି ହେଉନି, ଏତେ କ୍ଷମତା, ଅହଙ୍କାର, ଗର୍ବ ଥାଉ ଥାଉ ଏତେ ଭୟ କାହିଁକି? ରଥଯାତ୍ରା ବନ୍ଦ କରିବାକୁ ବାବୁ ସିଧାସଳଖ ଧାଇଁଲେ ସୁପ୍ରିମକୋର୍ଟକୁ। ୟାଙ୍କୁ ହାଇକୋର୍ଟ ଦେଖାଗଲାନି। ସେଠି ପହଞ୍ଚିଲା ପରେ ସୁପ୍ରିମକୋର୍ଟ କହିଲେ, ଏଠିକୁ କାହିଁକି ଆସିଲ, ତମେ ହାଇକୋର୍ଟକୁ ଯାଅ। ବାବୁ ପୁଣି ଫେରିଲେ ହାଇକୋର୍ଟକୁ। ହାଇକୋର୍ଟ ରଥଯାତ୍ରା କରିବା ନିଷ୍ପତ୍ତିକୁ ନବୀନ ସରକାରଙ୍କ ଉପରେ ଛାଡ଼ିଦେଲେ। ଏଥର ସରକାର ଟିକେ ଘାବରେଇ ଗଲେ। ପୂର୍ବରୁ ରଥ ନିର୍ମାଣ ହେବ କି ନାହିଁ ସେ ନେଇ ନବୀନ ବାବୁ ମୋଦିଙ୍କ କୋର୍ଟକୁ ବଲ୍ ଗଡ଼େଇ ଦେଇଥିଲେ। ହେଲେ ମୋଦି ଆହୁରି ଚାଲାକ, ସେ ପୁଣି ବଲ୍ ଗଡ଼େଇ ଦେଲେ ନବୀନଙ୍କ ପାଖକୁ। ଏଥର ମୁଖିଆ ଯିବେ କୁଆଡ଼େ? ରଥ ତିଆରି ଚାଲିଲା। କାଳେ ରାଜ୍ୟର ବିକାଶ ବନ୍ଦ ହେଇଯିବ ଭାବି ଓଡ଼ିଶା ବିକାଶ ପରିଷଦ ପୁଣି ଥରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କଲା ସୁପ୍ରିମକୋର୍ଟରେ। ମୁଖିଆ ଏବଂ ତାଙ୍କ ଅଫିସର ଟିମ୍ ଚାହୁଁଥିଲେ ଯେମିତି ହଉ ରଥଯାତ୍ରା ନ ହଉ, ବାସ୍। ତାପରେ ତାଳରେ ତାଳ ମିଶାଇ ରାଇଜ ମୁଖିଆ ରଥଯାତ୍ରା ବନ୍ଦ ପିଟିସନକୁ ସପୋର୍ଟ କଲେ। ଓଡ଼ିଶା ବିକାଶ ପରିଷଦ ଯାହା ଚାହୁଁଥିଲା, ମୋ ସରକାର ବି ଠିକ୍ ସେୟା ଚାହୁଁଥିଲା। ତାପରେ ଖେଳ ଆହୁରି ଜମିଲା। ହେଲେ ଆଉ ଗୋଟେ କଥା, ଓଡ଼ିଶା ବିକାଶ ପରିଷଦ ପ୍ରତି ମୁଖିଆଙ୍କର ଏତେ ଦରଦ କାହିଁକି? ବୁଝୁ ବୁଝୁ ଜଣାପଡ଼ିଲା ଏ କନେକ୍ସନ ରହିଛି ଯାଇକି ଯାଜପୁର ଜିଲ୍ଲାରେ। ପାଢ଼ୀବାବୁଙ୍କ ଘର ଦଶରଥପୁର ବ୍ଲକର ଚମେଇମାଳ ପଞ୍ଚାୟତର ବାଲିଗଣ୍ଡାରେ। ଏ ଇଲାକାର ପ୍ରିନ୍ସ ହେଲେ ବବି ବାବୁ। ପୂର୍ବରୁ ଆମେ ଶୁଣିଛୁ ବବି ବାବୁ ଯାହା ଭାବନ୍ତି ମୁଖିଆ କୁଆଡ଼େ ତାକୁ ପୂରଣ କରନ୍ତି। ସେୟା ହିଁ ଘଟିଛି। ନହେଲେ ଓଡ଼ିଶା ବିକାଶ ପରିଷଦ ପ୍ରତି ମୁଖିଆଙ୍କର ଦରଦ କାହିଁକି ଉଛୁଳିବ ଯେ? ମାଳ ମାଳ ସଂଗଠନ ଅଛି, ମୁଖିଆ କ'ଣ କାହା କଥା ଶୁଣୁଛନ୍ତି? ଥରେ ଚିନ୍ତା କରନ୍ତୁ, ମୁକୁଲ ରୋହତଗୀଙ୍କ ଭଳି ବଡ଼ ଓକିଲ ଓଡ଼ିଶା ବିକାଶ ପାଇଁ ଛିଡ଼ା ହେବା ପଛରେ ଆଉ କାହାର ହାତ ରହିଛି, ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଆଜ୍ଞା ହଁ, ଏଇ ଓକିଲ ବାବୁ ଖଣି ଦୁର୍ନୀତି ମାମଲାରେ ମୁଖିଆଙ୍କ ସରକାରଙ୍କ ପାଇଁ ହାଇକୋର୍ଟରେ ଛିଡ଼ା ହୋଇଥିଲେ। ତାଙ୍କ ପାଉଣା ବାବଦକୁ 25 ଲକ୍ଷ ଦେଇଥିଲା ଖଣି ନିଗମ। ଏବେ ଚର୍ଚ୍ଚା ହେଉଛି ଏ ସଂସ୍ଥାର ବାର୍ଷିକ ଆୟ 5 ଲକ୍ଷ ଟଙ୍କା। ତେବେ ଏ ସଂସ୍ଥା 25 ଲକ୍ଷର ଓକିଲ ପାଉଣା ଦେଲା କେମିତି? ଏବେ ବୁଝିପାରୁଛନ୍ତି ତ ମୁଖିଆଙ୍କ ଯାଜପୁର କନେକ୍ସନର ଭୂମିକା କ'ଣ? ଏହି ଓଡ଼ିଶା ବିକାଶ ପରିଷଦ 2016 ମସିହାରେ ମହାନଦୀ ଜଳ ବିବାଦରେ ହାଇକୋର୍ଟକୁ ଯାଇଥିଲା। ସେତେବେଳେ ବି ସରକାରଙ୍କ ପାଇଁ କାମ କରିଥିଲା। ଅବଶ୍ୟ ଶୁଣାଣି ବେଳେ ଆଉ ପାଢ଼ୀବାବୁଙ୍କର ଦେଖା ଦର୍ଶନ ନଥିଲା। ସେହି ଓଡ଼ିଶା ବିକାଶ ପରିଷଦ କରୋନା ଭୟରେ ରଥଯାତ୍ରା ବନ୍ଦ କରିବାକୁ ଏବେ ଆଗେଇ ଆସିଥିଲା। ହେଲେ ଫଳ ଓଲଟା ହେଲା, ଇଜ୍ଜତ ଗଲା, ଅଣ୍ଡା ମାଡ଼ ହେଲା, ଗାଡ଼ି ଭାଙ୍ଗିଲା, ଯଦିଓ ସେ ଗାଡ଼ିଟି ତାଙ୍କର ନୁହେଁ। ଏବେ ଜଣାପଡ଼ିଲା ଯେ ମୁଖିଆଙ୍କ ଭଳି ଯାଜପୁର ପ୍ରିନ୍ସ ବି ରଥ ଓ ଜଗନ୍ନାଥ ବିରୋଧୀ। ପ୍ରଥମେ ରଥଯାତ୍ରା ବନ୍ଦ ପାଇଁ ମୁଖିଆଙ୍କ ସମ୍ମତି ଏବଂ ପରେ ରଥଯାତ୍ରା ହେବାରୁ ଟିଭିରେ ଲୋକ ଦେଖାଣିଆ ଠାକୁରଙ୍କୁ ମୁଣ୍ଡିଆ ମାରିବା ଦେଖିଲା ପରେ ସାଧାରଣ ଲୋକ ବାଉଳା ହେଲେଣି ଏବଂ ସେମାନେ ଭାବୁଛନ୍ତି କ'ଣ ସବୁ ଚାଲିଛି। ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପୁରୀ ପ୍ରଶାସନକୁ ଭର୍ତ୍ସନା କରି କ'ଣ ଭୁଲ କରିଥିଲେ ଜଣେ ସାଧୁ, ଯାହାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଲଙ୍ଗୁଳି ମଠରୁ ଉକ୍ତ ସାଧୁଙ୍କୁ ବିତାଡ଼ିତ କରାଯାଇଛି। ପିମ୍ପୁଡ଼ିକୁ ବି ଆଘାତ ହେଲେ ସେ ଆକ୍ରମଣାତ୍ମକ ହୋଇଉଠେ। ଆଉ ଏଠି ତ ମହାପ୍ରଭୁଙ୍କ ରଥଯାତ୍ରା କଥା ଉଠିଥିଲା, ପୁଣି ସଚା ସାଧୁ ମୁହଁ ଖୋଲିବେନି କେମିତି? ପୁରୀ ପ୍ରଶାସନକୁ ଅନୁରୋଧ, ସାଧୁଙ୍କୁ ନ୍ୟାୟ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରସଙ୍ଗକୁ ଏଇଠି ରଖୁଛୁ, ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଏକ ପ୍ରସଙ୍ଗ ସହିତ। ନମସ୍କାର।